ପେନ୍ ଟିକେ ଗରମ କରିଥିତା ଆଉ ବସେଇଥିତା ପେନ୍କେ ଗରମ କରି କରି ପକେଇଥିତା।
Hello friends, hi, good morning. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ମସ୍ତ ଅଛୁ। ଆଉ ଦେଖ, ଆମ ଘରେ ଫେର୍ ଥରେ ବଡ଼ି ବନୁଛେ। ମାନେ ବଡ଼ି ଏବେ ବନାବା ଷ୍ଟାର୍ଟ କରିଛୁ ନା, ପୁରା ବଡ଼ି ବନଉଥିବା ନା, ବଡ଼ିର ମହିମା ଖାଲି ଏଇଟା। ପୁରା ବଡ଼ି ବନୁଛେ ଯେ ବନୁଛେ ନା। ଆଉ ଏଇଟା ଚମ୍ପା ସବୁ ବନଉଛନ୍। ମୁଇଁ ତ ଏଇ ବର୍ଷ ବଡ଼ି ଫଡ଼ି ନି ବନାବା। ମୁଇଁ 2 ବର୍ଷ ହେଲା ବଡ଼ି ନି ବନାବା। ଚମ୍ପା ଏକା ବନଉଛନ୍ ଏ ବର୍ଷ। ଆର ବର୍ଷ ନି ବନେଇ, ଆପଣମାନକେ ତ କହିନି। ତ ଖାଲି ଫାପ୍ ବଡ଼ି, ସାବୁଦାନା ବଡ଼ି, ଇଏ ବଡ଼ି, ସିଏ ବଡ଼ି, ସେମାନେ ଖାଲି ବନଉଛନ୍ ନା ସବୁଦିନ। ଆଉ ମୁଇଁ ଦେଖ ଏଇଟା ଭାଗି ଆସିଛେଁ ରୁମ୍କେ। ଟିକେ ସଫା କରିଦେସି। ଆର୍ ନନୁକେ ଆଜି ନା ହୋମୱାର୍କ କରାମି। ଗୋଟେ ସପ୍ତାହର ହୋମୱାର୍କ ବାକି ଅଛି, ନି କରବାର୍। ପଛେ କିନି ବେଶୀ ହେଇଗଲେ କଧରେ ଦେବା ନା। ମାନେ ଗୋଟେ ସପ୍ତାହରଟା ତ ନି ନା, ଗୋଟେ ସପ୍ତାହ ସ୍କୁଲ ଯାଇଛେ, ହେଲେ ଗୋଟେ ସପ୍ତାହ ନି ହେଇ, ମାନେ 3 ଦିନ ତାର୍ ସ୍କୁଲ ଗଲା, 3 ଦିନ ଛୁଟି ଗଲା ଗୋଟେ ସପ୍ତାହରେ। ମଝିନେ ଦେହ ଖରାପ ରହିଲା 2 ଦିନ, ଆପଣମାନେ ତ ଜାଣିଛନ୍। ଆର୍ ଗୁଡ୍ ଫ୍ରାଇଡ଼େ ଗୋଟେ ଦିନ ଛୁଟି, ଆଉ 3 ଦିନ ସ୍କୁଲ ଗଲା ଏ ସପ୍ତାହତେ, ମାନେ ସ୍କୁଲ ଖୋଲା ହେଲା ଦିନ। ତ 3 ଦିନର ହୋମୱାର୍କ ଅଛି, ଆଜି କରେଇଦେସି। କର କର ବେଲେ ନାଇଁ ବୋଲଛେ। ଆଜି ସଣ୍ଡେ, ସଣ୍ଡେର ମର୍ଣ୍ଣିଂ ଭିଡ଼ିଓ ଏଇଟା। ସଣ୍ଡେର ଭିଡ଼ିଓ ଗୋଟେ ଦିନ ଲେଟ୍ ପରେ ଯାଉଛେ ଭିଡ଼ିଓ। ତ ଆଜି କରେଇଦେବି, ଘରେ ଅଛି ବେଲେ। ତାକେ ଟ୍ୟୁସନ୍ ବି ଛୁଟି, ସବୁ ଛୁଟି। ତ ସେ ବି ଗାଧି ଗୁଧା ସାରିଲା ନା, ତ ହେଥିଲାଗିନି ବେଡ଼୍କେ ସଫା କରିଦେସି। ବେଡ଼୍ ଲେଖି ବସିଥିବା, ମୁଇଁ କାମ କବାର୍ କରବି, କବାଟ ଦେବି ଆର୍ ପାଠ ପଢ଼ାବି। କବାଟ ନେଇ ଦେଲେ ନା ସେ ପାଠ ନେଇ ପଢ଼େ। କେତେକ ଲେଖବା ଯେ ଦେଖନ୍ତୁ, ଯେତେକ ଲେଖିପାରବା ଲେଖିପାରବା। ବେଶୀ ବି ନି ନା, କମ୍ ଏକା ଅଛି। ହେଲେ କିନି ନନୁ ଲେଖବାକେ ଖୁବ୍ କଦରାସି, ଜାଣିଛ ତ, ଖୁବ୍ କଦରାସି। ଆଗେ ପୁରା ଫଟ୍ ଫଟ୍ ଲେଖିଦିଏ, ଏବେ ଲେଖବାରଟା ଏତ୍କି କଦରଉଛେ, ପଢ଼ବାରଟା ପଢ଼ିଦେମି ବୋଲସି, ଜାଣିଛ ତ, ଯେନ୍ଟା ବି। ଆଉ ସାଇନ୍ସ, ଇଂଲିଶ, ତାପରେ ମ୍ୟାଥ୍ ଇଟା ମାନକେ କରସି ନା ଜାଣିଛ, ଓଡ଼ିଆକେ ବି କରିଦେସି। ହିନ୍ଦୀ ଲେଖବାର୍ ତି ବେଲେ ନନୁ ନା ଖୁବ୍ କଦରାସି। ହିନ୍ଦୀ ଲେଖବାଟାକେ ବେଲେ ନେଇ ବୋଲଛେ ନା, ସ୍କୁଲ ତି ବି ହେନ୍ତା କରିଦଉଛେ ପରେ ମ୍ୟାମ୍ ମାନେ ହେନ୍ତି ବୋଲସନ୍। ନାଇଁ ହେଲେ ପଢ଼ାପଢ଼ି ଭଲ୍ କରୁଛେ, ତାର୍ ପଢ଼ାପଢ଼ି ଏବେ ଭଲ୍ ଚାଲିଛେ ଜାଣିଛ, ସବୁ ଜାନ୍ସି ଜାଣିଛ କିନି, କିଛି ନେଇ ଜାନେ ବୋଲି ବି କଥା ନି। ସାଇନ୍ସ, ଇଂଲିଶ ତ ଖୁବ୍ ଭଲ୍ ଆସ୍ସି ତାକେ ଜାଣିଛ ତ। ହିନ୍ଦୀ ବି ମସ୍ତ ଆସ୍ସି ପଢ଼ବା, ମାତ୍ର ଲେଖବାକେ ମନ୍ ନାଇଁ କରବା ନା। ନି ଲେଖ୍ଲେ କେନ୍ତା କରି ଜାନବେ ମ୍ୟାମ୍ ମାନେ ଯେ କିନି ସେ ଜାନୁଛେ କି ନି ଜାନବାର୍ ବୋଲିକରି? ହୋମୱାର୍କ କପି ଯଦି କମ୍ପ୍ଲିଟ୍ ନି କରବେ, ନି କରବା, ନି ଦେଖାବା ବେଲେ ଜାନବେ କେଁ ସେ ଭଲ୍ ପଢ଼ୁଛେ କି ନି ପଢ଼ୁଛେ ବୋଲିକରି? ତ ସେଟା ଏକା କରୁଛେ। କାଣା କର୍ମୁ, ଯାହା ବି ହଉ, ଆମର୍ ଚେଷ୍ଟା ତ ଚାଲିଥିବା ଏଇବେଲେ। ତ ତାକେ ପଢ଼ବାକେ ଦେଇଦେସି। ଆଉ ଏଇଟା ଦେଖ, ମାଇଁ ଘରନୁ ଆଣିଥିନୁ କୁଲେର୍ ଶାଗ୍, ମୋର୍ ମାମୁଁ ଘରନୁ କାଲି, ମାନେ ଯାଇଥିନୁ ଭବାନୀପାଟଣା ଯେନ୍ ଦିନ। ତ ଏଇଟା ଚମ୍ପାକେ ବାଛି ଦିଅ ବେନି ବେଲେ ବାଛି ଦଉଛନ୍, ପୁରା କଅଁଲି ଶାଗ୍।
ନି କର ବାବୁ, ନି କର, ନି କର।
ଆଉ ଏନେ ମୁଇଁ କପଡ଼ା ଶୁଖେଇ ଦେସି। କପଡ଼ା ଧୋଇକରି ରଖିଥିନି ଖୁବ୍ ଗୁଡ଼ା, କେତେ ଖରା କଲାନା, ନି ଶୁଖାବାର୍। ତ ସକାଲନ୍ ଧୋଇ ଦେସି, ହେଲେ ଶୁଖେଇ ନି ପାରେ, କାଁ କରବି, ଏନ୍ତା ଏକା ହେସି। ଆଉ ଏବେ ଏବେ ଏକା ଗାଧି ସାରିନି, ବେଶୀ ବି ଟାଇମ୍ ନି ହେବାର୍। ତ ସଣ୍ଡେରେ ତ ଟିକେ ଲେଟ୍ ହେସି। ଆର୍ କପଡ଼ା ଦେଖ କେତେ ଗୁଡ଼ା, ଗୋଟେ ଦିନ ଯଦି ନି ସଫା କରମି, କାଲି ଜୁନା କାଲି ଭବାନୀପାଟଣା ପଲାନି ବେଲେ ନି ଧୋଇନା, କାଲି ହରବରତି ଗାଧି ପକାନି ବେଲେ କିନି କେତେ ଗୁଡ଼ା କପଡ଼ା ଲତା ହେଇଯାଇଛେ। ଗୋଟେ ଦିନ ନି ଧୋଇଲେ ଆମ ଘରେ କପଡ଼ା କପଡ଼ା କପଡ଼ାର ମହିମା ଖାଲି। ମୁଇଁ ଖାଲି ଧୋବେନ୍ ପାଲ୍ଟି ଗନ୍ନା ଜାଣିଛ ତ। କପଡ଼ା ଧୋଇ ଧୋଇ ଗୋଟେ ଦିନ ରଖିଦେବେ ବେଲେ ଆମ ଘରେ ଟପ୍ ଟପ୍ ବାଲ୍ଟି ବାଲ୍ଟି ନା। ଆଜି ବି ଦୁଇ ବାଲ୍ଟି ହେଇଛେ। ଫେର୍ କିନି ବାରିଆଡ଼େ ବି ଶୁଖେଇଛେଁ ତା ବେଡ଼ସିଟ୍ ମାନେ, ଇଆଡ଼େ ନି ଧରିବେନି ଆର। ତ ଏଇଟା ମାନକେ ଶୁଖେଇ ଦେସି। ଖରା ଖୁବ୍ କଲାନା, ମୋ ଖରା ତିନା କପଡ଼ା ଶୁଖେଇ ନି ପାରେ, ମୁଡ଼୍ ଖୁବ୍ ଦରଦ ଦେସି ଜାଣିଛ। ଉପରକେ ମୁହଁ କର୍ମି ବେଲେ ମୁଡ଼୍ ଦରଦ ହେସି ନା ଖରାତି କେନ୍ତା ଯେ କାଢ଼ି ବି ନି ପାରେ ମୁଇଁ କପଡ଼ା ଲତା, ଶୁଖାବାଟା ତ ଛାଡ଼, କାଢ଼ି ବି ନି ପାରେ। ତାପରେ ଘରକେ ଭାଗି ଆସିନି ଆଉ ଏନେ କାଟୁଛେ ପିଆଜ। ଆଉ ଦେଖ କେଡ଼େ ବଡ଼ ତରବୁଜ ଗୋଟେ ଆମେ କାଲି ଘିନି ଆଣିଥିନୁ ଭବାନୀପାଟଣାନୁ। ଜୁନାଗଡ଼ ବି ମିଲୁଛେ, ହେଲେ ଭବାନୀପାଟଣା ନା ଟିକେ ଶସ୍ତା। ଏଇଟା କିନି 70 ଟଙ୍କା ଦେନୁ, 60 ଟଙ୍କା ଆକ୍ଚୁଆଲି ଦେଇଥିଲେ ତ ମୁଇଁ 60 ଟଙ୍କା ମାଗିଥିଲି ନା, ହେଲେ ହଜବେଣ୍ଡ କିନି 70 ଟଙ୍କା ଦେଇଦେନେ। ଆଉ ଏନେ ମୁଇଁ କିନି ଶାଗ୍ ରାନ୍ଧବାର୍ ଲାଗି ପିଆଜ ମାନେ କାଟି ଦଉଛେ। ମୋର୍ ଟିକେ ଶାଗ୍ ମନ୍ତେ ନା ବେଶୀ ପିଆଜ ଖୁବ୍ ପସନ୍ଦ, ବେଶୀ ବେଶୀ ପିଆଜ ହେଇଥିବା ବେଲେ ଭଲ୍ ଲାଗ୍ସି। ତ ମୁଇଁ ଏନେ ରାନ୍ଧୁଛେ କେଁ ଶାଗ୍। କେଁ ଶାଗ୍ ଘିନି ଦେଇଥିନେ ନାନା ସକାଲୁ। କୁଲେର୍ ଶାଗ୍ ଅଛି, ହେଲେ ବି କେଁ ଶାଗ୍ ଘିନି ଦେଇଥିନେ ବେଲେ ରାନ୍ଧି ପକଉଛେ ନା। ଦୁଇ ପ୍ରକାର ଶାଗ୍ ରାନ୍ଧବି ଆଜି।
ଶାଗ୍ ଦୁଇ ପ୍ରକାର ହେଇଯିବା। ମତେ ଶାଗ୍ ଦୁଇ ପ୍ରକାର ହେଲେ ଟିକେ ପସନ୍ଦ ନି। ହେଲେ ବି କିନି ବାଛି ଦେନେ ତ ଦେନେ, ଧୋଇ ବି ଦେଇଥିନେ ନା ବେଲେ ରାନ୍ଧି ପକାସି ଦେନି। ଆଉ ଏନେ ପିଆଜ ମାନକେ ବସେଇ ଦେଇଛେ ଦୁଇଟା ଦୁଇ ଆଡ଼େ। ଟାଇମ୍ ବି ଖୁବ୍ ହେଲା ଜାଣିଛ, ଆଜି ନି ରାନ୍ଧବାର୍ଟା। ଫେର୍ ଖରା ଦିନେ ଖୁବ୍ ଗରମଟା ବି ଖେଇ ନି ହେ। ଆଉ ଏଇଟା ଦେଖ, ହଜବେଣ୍ଡ ଆନି ଦେଇଛନ୍ ବଜାରନୁ ସାମାନ, ତ ଏଇଟା ମାନକେ ବି ରଖିଦେସି। ପଣସ ଆନି ଦେଇଛନ୍। ଫୁଲକୋବି ଆର୍ ବନ୍ଧାକୋବିକେ ଦେଖିଲେ ନା ମୋର୍ ମୁଡ୍ ଦୁଖୁଛେ, ଜାଣିଛ କି ନି। ଫୁଲକୋବି ବନ୍ଧାକୋବି ନି ଆନୁଥି ନା, 2 ସପ୍ତାହ 3 ସପ୍ତାହ ବାଇ ହେଲାନା ନି ଆନତି ବେଲେ ମାସେ ପାଖାପାଖି ହେଇଯିବା ନା ନି ଆନତି। ଆଜ୍ ଫେର୍ ଆନ୍ନେ ଫୁଲକୋବି। ମଝିନେ ଗୋଟେ ଦିନ ଗାଁକେ ଆନିଥିଲା ଯେ ଘିନା ହେଇଥିଲା ବୋଲେ ତ ଗାଁକେ କିଏ ଗୋଟେ ବୁଲି ଆନିଥିଲା ଯେ ଭଲ୍ ଲାଗ୍ଲା ହେ ଫୁଲକୋବି। ନି ହେଲେ ଫୁଲକୋବି ଭଲ୍ ନାଇଁ ଲାଗ୍ବାନ ମକେ ତ ଟିକେ ବି ପସନ୍ଦ ନାଇଁ, ଜାଣିଛ। ଆଉ ତରକାରୀ ତ ଆମ ଘରେ ବିଲକୁଲ ବି ନି ହେବାର୍ ନା। ସନ୍ତୁଲା କଲେ ଟିକେ ଭଲ୍ ଲାଗୁଛେ, ଭଜା କଲେ ବି ହେତ୍କି ଭଲ୍ ନାଇଁ ଲାଗ୍ବାର୍ ନା ଫୁଲକୋବି। ସନ୍ତୁଲା କଲେ ଟିକେ ଭଲ୍ ଲାଗ୍ସି। ଆଉ ଇଆଡ଼େ ଚେଁଚ୍ ଶାଗ୍ ବସେଇ ଦେଇଛେଁ। ଆଉ ଇଆଡ଼େ ଆର୍ ଗୋଟେ କଢ଼େଇତେ କିନି ମୁଇଁ ପିଆଜ ଭାଜୁଛେଁ। ରାନ୍ଧବି କୁଲେର୍ ଶାଗ୍। ଦୁଇ ଆଡ଼େ ନି ରାନ୍ଧିଲେ ନା ନି ହୁଏ, ଫେର୍ ଖୁବ୍ ଲେଟ୍ ହେଇଯିବା। ଆଉ ଏନେ ନନୁ କିନି ମକେ କେତେ ହରବର କରିଦଉଥିଲା ନାଇଁ ମା, ତରବୁଜ କାଟିଦେ। ତାକେ ପଢ଼ବାର୍ ଲାଗି ଦେଇଛେଁ, ହେ ବାଟେ ପଢ଼ୁଥା ଲେଖୁଥା ମାନେ କବାଟ ଦେଇକି ଦେଇ କରି ଆସିଛେଁ। ହେଲେ କିନି ସେ କିନି 17 ଥର ଆସୁଛେ ଖୋଲି ମାଙ୍ଗଲାରେ, ଏ ମା କରିଦେଲୁ କେଁ, ଏ ମା କରିଦେଲୁ କେଁ ବୋଲିକରି। ଆଉ ମୁଇଁ ଏଇଟା କବାଟ ଦେନି ଆର୍ ତରବୁଜକେ କାଟୁଛେଁ। ଆମର ବାବୁକେ ଥଣ୍ଡା ହେଇଛେ, ହେଲେ ସେମାନେ କିନି ତରବୁଜ ଦେଖିଲେ ନେଇ ଛାଡ଼ନ୍ ନା। ଘର୍ କେତେ କେଚକେଚା ହେଇଛେ, ଛନେକ୍ ଥେବରେ ନନି କରିଦେବି ବେନି, କାଟିଦେବି ବେନି ଏଇଟା ବେଲେ କିନି ସେ ଟିକେ ବି ନି ଅଟକିଲା ନା, କାନ୍ଦୁଛେ ନା। ଆପଣମାନକେ ଦେଖାବି କେନ୍ତା କରୁଥିଲା ଯେ। ମୁଇଁ ସେଥିରେ ବି ଭିଡ଼ିଓ ବନେଇଛେଁ। ତ ଏନେ ତାକେ ମୁଇଁ ଫ୍ରୁଟ୍ସ ଟିକେ ଦେଇଦେସି ସକାଲୁ। ସେ ବି କିନି କିଛି ନେଇ ଖାଇବାର୍। ଆର୍ ଆଜି ସଣ୍ଡେ, ସଣ୍ଡେରେ ଆମ ଘରେ ଟିଫିନ୍ ନି ବନାଏ, ଆପଣମାନେ ଜାନିଥିବେ। ମୁଇଁ ସଣ୍ଡେରେ ଟିଫିନ୍ ନି ବନାଏ, ମତେ ବଡ଼ା କଦରିଆ ଲାଗ୍ସି, ଜାଣିଛ ତ। ତାପରେ ଏନେ ଦେଖ, ପିଆଜ ଭାଜି ସାରିଲା ପରେ କୁଲେର୍ ଶାଗ୍ ପକେଇଦେଲି। ଆଉ କୁଲେର୍ ଶାଗ୍ ନା 2 ବର୍ଷ ପରେ ମୁଇଁ ଖାଇବି ବାଗିର୍ ଲାଗୁଛେ, ଜାଣିଛ। ନି ଖେଇଥିନା ଖୁବ୍ ଦିନ। ମତେ କୁଲେର୍ ଶାଗ୍, ବହଲ୍ ଶାଗ୍ ଖୁବ୍ ଭଲ୍ ଲାଗ୍ସି, ଜାଣିଛ ତ। ଜୁନାଗଡ଼ ମାର୍କେଟ୍ ଥି ବି ନା କୁଲେର୍ ଶାଗ୍ ହେତ୍କି ନି ମିଲେ। ଭାଦେର୍ ଶାଗ୍, ବହଲ୍ ଶାଗ୍ ମିଲି ଯାଏସି, ହେଲେ କୁଲେର୍ ଶାଗ୍ ନା ନି ମିଲେ, ପ୍ରାୟ ପ୍ରାୟ ନି ମିଲେ। ମୁଇଁ ତ ବଜାର୍ ଯେବେ ଯାଏସିଁ ଯେ କେବେ ବି ନି ଦେଖେଁ। ଏବେ କେଜାନେ ଆସୁଛେ କେନ୍ତା ଯେ। ଖରା ଦିନେ ତ ବଜାର୍ ନି ଯାଏ, ଖାଲି ଶୀତ୍ ଦିନେ ବଜାର୍ ଯାଏସିଁ ବୋଲେ ତ। ଶୀତ୍ ଦିନେ ଖୁବ୍ ପ୍ରକାର୍ ଶାଗ୍ ଡାଲ୍ ଆଏସି ଯେ ହେଥିର୍ଲାଗି ମତେ ଭଲ୍ ଲାଗ୍ସି।
କେନ୍ ହେଲା ଧନ? କେଁଟା କହିଲା ମୋ ଧନ ମଖେ? ବାବା କହିଦେବୁ, ହଁ। କେନ୍ କେନ୍ଟା କମ୍ପ୍ଲିଟ୍ କଲୁ? ସବକେ କମ୍ପ୍ଲିଟ୍ କଲୁ ତ? ବାହାରକେ ଯା ଖାଇବୁ, ବାହାରକେ ଯା ଖାଇବୁ।
ଫେର୍ ଶୀତ୍ ଗଲେ ବି ଖରାତେ ବୁଲଲେ କିଛି ନି ଲାଗେ, ହେଲେ କିନି ଖରା ଦିନେ ତ ବାହାରି ଏକା ନି ହେ, କାଣା ବଜାର୍ ଯିବ ତ ମୁଇଁ ନି ଜାନେ ବୋଲେ ତ ଆସ୍ସି କେନ୍ତା ଯେ। ଆଉ ଫ୍ରିଜ୍କେ ଟିକେ ସଫା କରିଦେସି, ଶାଗ୍ ଡାଲ୍ ଭରବି। ଫ୍ରିଜ୍ କେତେ ମଇଲା ହେଇଯାଇଛେ। ଆଉ ଏଇଟା କାଲିର କରଲା ଭଜା ଥିଲା। କାଲି କରଲା ଭଜା କରାହେଇଥିଲା। ଆମେ ଯାଇଥିନୁ ଭବାନୀପାଟଣା ବେଲେ ଆମର ଭାଗର କରଲା ଭଜା ରହିଯାଇଛେ, ଆଜି ଖେଇଦେମୁ। ମୁଇଁ ଏକା ରଖି ମାଗିଥିନି ନା ଚମ୍ପାକେ, କରଲା ଭଜା କେ ଆଜି ଫେକ୍ମୁ ବୋଲିକରି। ମକେ ଖୁବ୍ ଭଲ୍ ଲାଗ୍ସି ବେଲେ ହଜବେଣ୍ଡକେ ଖୁବ୍ ପସନ୍ଦ, ମକେ ବି ଭଲ୍ ଲାଗ୍ସି ବୋଲେ ତ କରଲା ଭଜା, ଯଦି ପିତା ନି ହେଇଥିବା ବେଲେ। ପିତା ହେଇଥିଲେ ନେଇ ଖାଏ, ପିତା ନି ହେଇଥିଲେ ନା ମକେ କରଲା ଭଜା ଭଲ୍ ଲାଗ୍ସି। ଆଉ ଏନେ ଦେଖ, ଶାଗ୍ ଟିକେ ପରା ହେଇଯାଇଛେ, କେତେ ଗୁଡ଼ା ପିଆଜ ଦେଇଥିନି ବୋଲିକରି। ପୁରା ନରମ୍ ଶାଗ୍ କିନି ସାଙ୍ଗେ ସାଙ୍ଗେ ତୋଲ୍ଲାଟା। ତାଙ୍କର୍ ତେ ଗଛ୍ ଗୋଟେ ଛୋଟ୍ଟା ଅଛି ତ ମକେ ତୋଲି ଦେଇଥିନେ ସେମାନେ। ଆଉ ଏନେ ବି ହେଇଯାଇ ସାରିଛେ ଚେଁଚ୍ ଶାଗ୍। ଚେଁଚ୍ ଶାଗ୍ ବି ଭଲ୍ ଲାଗ୍ସି, ଖଟା ଖଟା ଲାଗ୍ସି ଯେ। ତାପରେ ଏଇଟା ଖାଇବାର୍ ଟାଇମ୍ ହେଇଥିଲା, ନନୁ ଅଣ୍ଡା ଗୋଟେ ଆନ୍ଲା, ଆରେ ମା ଅଣ୍ଡା ଗୋଟେ ଭାଜି ଦେବେ ହେଲା। ଆଉ ନନୁ ଦେଶୀ ଅଣ୍ଡା ନି ଖାଏ। ନନୁ ବୋଲି ନାଇଁ, ମୁଇଁ ତାର୍ ବାବା କିଏ ବି ଦେଶୀ ଅଣ୍ଡା ନି ଖାଉଁ। ହେଲେ ଆଜି ନନୁ କରି ମାଗୁଛେ, ଦେଶୀ ଅଣ୍ଡା ଭାଜି ଦେ ବୋଲିକରି। ଘରେ ଏଇଟା କୁକୁଡ଼ା ଗୋଟେ ଅଣ୍ଡା ପାରିଥିଲା ତ ନାନା ଦେଇଥିନେ ବେଲେ ସେ ଆନ୍ଲା ଆର୍ ଭାଜି ମାଗୁଛେ ବେଲେ ଭାଜି ଦଉଛେଁ, ଖାଏବା ବେଲେ। ଆର୍ ଏମିତି ସିମ୍ପଲ୍ ଅଣ୍ଡା ନନୁକେ ଖୁବ୍ ପସନ୍ଦ, ମକେ ବି ଏମିତି ଅଣ୍ଡା ଏକା ପସନ୍ଦ, ମାନେ କିଛି ନି ଦିଆ ହେଇଥିବା, ଉପରେ ଖାଲି ମରିଚ ପାଉଡ଼ର ଟିକେ ଆର୍ ନୁନ୍ ଟିକେ ପକା ହେଇଥିବା ଅଣ୍ଡା ତି ବେଲେ ଖୁବ୍ ଭଲ୍ ଲାଗ୍ସି ମକେ ବି ଏନ୍ତା ଅଣ୍ଡା ଖାଇବାକେ। ମାନେ ଛୋଟ୍ ଦିନର୍ କଥା ମନେ ପଡ଼ିଯାଏସି। ଛୋଟ୍ ଦିନେ ଆମେ ଚଟୁଥିନା ପୁଡ଼େ ପୁଡ଼େ ଖାଉଁ ଏନ୍ତା କରି କରି ଅଣ୍ଡାକେ, ଜାଣିଛ, ଖୁବ୍ ଭଲ୍ ଲାଗେ। ହେନ୍ତି ଏକା ଟେଷ୍ଟ ଲାଗ୍ସି, ସେ ଚଟୁର ଟେଷ୍ଟ ଏକା ମିଲ୍ସି ମକେ। ଆଉ ଏଇଟା ମକେ କିନି ବାବୁ ଶିଖେଇ ଦେଇଥିଲା, ଆମର୍ ପିଣ୍ଟୁ ଶିଖେଇ ଦେଇଥିଲା। ତାକେ ଏନ୍ତି ଅଣ୍ଡା ପସନ୍ଦ ତ ସେ ଶିଖେଇ ଦେଇଥିଲା, ସେ ଯେତେବେଲେ ଆସିଥିଲା ଯେ ହେନ୍ତି ଅଣ୍ଡା ବେଲେ ମୁଇଁ ହେନ୍ତି ଅଣ୍ଡା ଏବେ କରୁଛେଁ ନା ନନୁ ଲାଗି ଆର୍ ମୋର୍ ଲାଗି, ଜାଣିଛ ତ। ଆଉ ଫେର୍ ଏନେ କିନି ଖାଇବାର୍ ଟାଇମ୍ ହେଇଥିଲା ବେଲେ ମୁଇଁ ଭାତ୍ ଶାଗ୍ ବାଢ଼ିଦେନି। ସବୁ ଲୋକ୍ ଖାଇସାରିଲା ପରେ ମୁଇଁ ବି ଏନେ ଖାଇ ଦଉଛେଁ ନା। ନାନାକେ ହଜବେଣ୍ଡକେ ଦେଇଦେନି ଆଉ ମୁଇଁ ବି ଏନେ ଖାଉଛେଁ ଦହି ପଖାଲ୍, ଶାଗ୍, କରଲା ଭଜା ଆଉ କୁଲେର୍ ଶାଗ୍। କୁଲେର୍ ଶାଗ୍ ଦେଖ ଟିକେ ଟିକେ ହେଇଛେ ନା। ସବୁ ଲୋକେ ବଡ଼ି ଟିକେ ପକେଇଥିଲେ ବି ହେଇଥିତା ଯେ ମୁଇଁ ବଡ଼ି ନି ପକେଇନା। ମାନେ ଖୁବ୍ ଖୁବ୍ ଶାଗ୍ ହେଲେ ବି ଭଲ୍ ନାଇଁ ଲାଗେ କହ କିନି। ଆଜି ଚେଁଚ୍ ଶାଗ୍ ଟିକେ ଖୁବ୍ ହେଇଯାଇଥିଲା ଯେ କିନି ହେତ୍କି ଟେଷ୍ଟ ନାଇଁ ଲାଗୁଥିଲା, ତ ବଡ଼ି ନି ପକେଇନା ମାନେ। ଆଉ କୁଲେର୍ ଶାଗ୍ରେ ନା ଗୋରସ୍ ଟିକେ ପକାଲେ ଖୁବ୍ ଭଲ୍ ଲାଗ୍ସି, ହେଲେ ଆମ ଘରେ ଗୋରସ୍ ନି ଥି ବେଲେ ମୁଇଁ ଗୋରସ୍ ନି ପକେଇନା, ହେନ୍ତା ଏକା ଖଡି ଦେନି।
ତାପରେ ଖାଇ ସାରିଲା ପରେ ଭାଗି ଆସିଛେ ବେଡ଼ରୁମ୍କେ, ଟିକେ ନେମା ଆରାମ। ତ ବେଡ଼୍ ଦେଖ କେନ୍ତା କେଚକେଚା ହେଇଛେ, କେଚକେଚା ବି କରିଦେଲା, ହେଲେ ଲେଖା ଲୁଖି ବିଚରି ନି କରିନା ଜାଣିଛ ତ। ଲେଖ୍ମି ବେଲେ ଆର ଖାଲି ସାଇନ୍ସ କପି ଗୁଟେ କମ୍ପ୍ଲିଟ୍ କଲା, ଆଉ ଇଂଲିଶ ଟିକେ ଲେଖିଦେଇଛେ, ସେଟା ବି ଭୁଲ କରିଦେଇଛେ, ଇଂଲିଶକେ ଲେଖିଛେ ଯେ ବି ପଛେ କରେଇଦେବି। ଆଜି ସଣ୍ଡେ, ଇଭିନିଂରେ ବି ସେ ଟ୍ୟୁସନ୍ ନେଇଯାଏ ବେଲେ କିନି କରେଇଦେବି ଯେତେବେଲେ ଗୋଟେ ବି କମ୍ପ୍ଲିଟ୍ ତ କରାବି ଏକା ବୋଲି ଭାବିଛେଁ, ତ କମ୍ପ୍ଲିଟ୍ କରିଦେବି। ଏବେ ଛନେ ତ ରେଷ୍ଟ ନେସି, ଖେଇ ଦେଇଛେଁ ପେଟେ, ଛନେ ନି ଶୋଇଲେ ଭଲ୍ ନାଇଁ ଲାଗେ।
ଖାଇ ପିଇ ସାରନୁ, ଏବେ ଟିକେ ରେଷ୍ଟ ନେମୁ, ଉଠିକରି ତାରପରେ ଆର୍ ଫେର୍ କାମ ଚଲାବାଟା କାମ ଷ୍ଟାର୍ଟ କରିଦେମୁ। ନହେଲେ ହୋମୱାର୍କ କମ୍ପ୍ଲିଟ୍ ନି ହେବାରଟା, ତାକେ ଶୁଆବି ଟିକେ, ତାରପରେ ରାତିନେ ପଢ଼ାବି। ନି ଶୋଇଲେ ଏବେ ନା ରାତିନେ ନି ପଢ଼େ, ଆର୍ ଏବେ ନି ଶୋଇଲେ କିନି ପଢ଼ବେଲେ ବି ନି ପଢ଼େ, ତ ମୁଇଁ ତାକେ କିନି ଶୁଏଇଦେବି। ତାରପରେ ଏକା କିନି ଉଠଲା ପରେ ଯାହା ବି କର୍ମୁ। ଆଜି ସଣ୍ଡେ ତ ସେ ଟ୍ୟୁସନ୍ ବି ନି ଯାଏ, ତାର ଟ୍ୟୁସନ୍ ବି ବନ୍ଦ ଅଛି ବୋଲେ ଶୋଇଦେବା, ଆଉ କୁଲର୍ ଟିକେ ଚଲାବି। ତ ବାଏ ବାଏ ଫ୍ରେଣ୍ଡସ୍, ଭେଟମା ଇଭିନିଂରେ। ହଁ, ମୁଁ ବେଟି ଦେବି ନା। ତାଲା ଟିକେ ଦେଇଦିଅ ଆଜ୍ଞା, ତାଲା। ମେଡିସିନ ଖା। ଖାନ। ହଁ, ହେଟା ନେସ। ହଁ, ହେଟା ଧର, ପେନ୍ ଧର। ଗୋଟେ ତ ଖାଇବାରଟା ହେଟା ବି ଦେଇଥିଲା କି? ହଁ, ହେଟା ନା ହେ ମେଡିସିନ ହେମିତି କଲା କଲର୍ ଦେଇଥିଲା ବୋଲି ନାଇଁ ଜାନେ ନା।
ଆଜିର୍ ଦିନ ସରିଗଲା। ଇଭିନିଂରେ ମୁଇଁ କିଛି ବି ଭିଡ଼ିଓ ଆର୍ ବନେଇ ନି ପାରିନା, ଭିଡ଼ିଓ ବନାବି ବେନି ଆର। କେଁ କରବ, ମୋର୍ କାମ୍ ଥିସି ନା, ନନୁକେ ଫେର୍ ପଢ଼ାପଢ଼ି ଥିଲା, ଖୁବ୍ ଗୁଡ଼ା ହୋମୱାର୍କ ଥିଲା, ସ୍କୁଲ ଗଲା ବେଲୁନ୍ ନି କରିଥି, ତ ଆଜି କମ୍ପ୍ଲିଟ୍ କରିଦେସି ଗୋଟେ ୱିକ୍ର ଭ୍ୟାଲ୍ୟୁ କରିନା ଆଜି କରେଇଦେନି। ତ ସେଥିର୍ଲାଗି ନା ମୁଇଁ ଆର କିଛି ଭିଡ଼ିଓ ନି ବନେଇନା, ଏବେ ଶୋଇ ଆସିଛେଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ କର୍ମା ଇନେ ଏଣ୍ଡ, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ କାଲକିର ବ୍ଲଗ୍ରେ। ସେତ୍କି ବେଲେ ତକ୍ tata, bye bye, good night.